ଚଳିତ ବର୍ଷ କରୋନା ପାଇଁ ସବୁ ପର୍ବପର୍ବାଣୀ ଫିକା ପଡ଼ିଥିବା ଭଳି ସରକାରୀ କଟକଣାକୁ ମାନି ବାଲେଶ୍ୱର ଯୁବଗୋଷ୍ଠୀ ବ୍ୟୟବହୁଳ ନୂଆବର୍ଷ ପାଳନରୁ ନିବୃତ୍ତ ହୋଇଛନ୍ତି। ବିଜୁ ଛାତ୍ର ଜନତା ଦଳର ଅନ୍ୟତମ ସଂଗଠକ ଓମ୍ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ବହୁ ଛାତ୍ର ଓ ଯୁବକ ଆଜି ସହରର ରାସ୍ତା ପାର୍ଶ୍ୱରେ ବସିଥିବା ଗରିବ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ସହରର ଷ୍ଟେସନ ରୋଡ ସାଇ ମନ୍ଦିର ପାର୍ଶ୍ୱରେ ବସିଥିବା ଗରିବଙ୍କୁ ଯୁବକମାନେ କମ୍ବଳ ଦେଇ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତାପସ କୁମାର ପାଣିଗ୍ରାହୀ, ଅସିତ ଦାସ, ଭରତଭୂଷଣ ଦାସ, ଗୌତମ ରାଉତ ପ୍ରମୁଖ ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ହିମାଂଶୁ ମହାନ୍ତି, ମାନସ ମହାନ୍ତି, ବରୁଣ ମହାଳିକ, ଗୌତମ ସାହୁ, ଶାଶ୍ୱ ମହାନ୍ତି, ସୁଭାଷ ଦାସ, ସିଲୁ ଦାସ, ପ୍ରଭାତୀ ମଲ୍ଲିକ, ଶିବାଦୀପ୍ତ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଯୁବଗୋଷ୍ଠୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଓମ୍ ପ୍ରକାଶ ମହାପାତ୍ର, ଦୀର୍ଘ 10 ବର୍ଷ ଧରି ଯୁବ ଛାତ୍ରମାନଙ୍କର ସୁଖ ଦୁଃଖର ସାଥୀ, ଦୃଢ଼ ସଂଗଠକ। ଦେଖନ୍ତୁ, ଆଜି ଇଂରାଜୀ ନବବର୍ଷ 2021, ସେଇ ଉପଲକ୍ଷେ ଆମ ଯୁବ ସମାଜ ଆମେ ଗୋଟେ ଚିନ୍ତା କଲୁ, ଗୋଟେ ଅଭିନୟ ପ୍ରୟାସରେ ଗରିବ ଦୁଃଖୀ ଯେଉଁମାନେ ଅଛନ୍ତି, ଜାଡ଼ ଶୀତରେ ଯେଉଁମାନେ ଶୀତରେ ରାତିରେ ଆମେ ଦେଖେ ରାତି 12ଟା ବେଳେ ଆସିଲା ବେଳେ ଯେଉଁଭଳି ପୋଜିସନରେ ଶୀତରେ ଥରୁଥାନ୍ତି, ସେଇ ଉଦ୍ଦେଶ୍ୟରେ ଆମେ ଯୁବ ସମାଜ ମୌଜ ମସ୍ତି ବଦଳରେ ଚିନ୍ତା କଲୁ, ଯେହେତୁ ଆମେ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ସିପାହୀ, ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ପାଥେୟ କରିକି ଆମେ ଚିନ୍ତା କଲୁ ଆମେ ଗୋଟେ ଅଭିନବ ପ୍ରୟାସରେ ଦୁଃଖୀ ଗରିବ ଲୋକଙ୍କ ସହିତ ନୂଆବର୍ଷ ପାଳିବୁ। ତାଙ୍କୁ ଶୀତବସ୍ତ୍ର କମ୍ବଳ ଦେଇକି ଆମେ ତାଙ୍କ ସହିତ ଆଜି ନୂଆବର୍ଷ ପାଳନ କଲୁ। ନୂଆବର୍ଷର ସନ୍ଧ୍ୟାକୁ ଆମେ ଏଇଭଳିଆ ଉପଭୋଗ କରୁଛୁ। ଆଜି ନୂଆବର୍ଷରେ ଆମର ସାଙ୍ଗଠନିକ କାର୍ଯ୍ୟ କିଛି ଥିଲା। ୟା ପରେ ଆମେ ଚିନ୍ତା କରୁଛୁ ଆଉ ଯୁବ ସମାଜ ଆଉ ଗୋଟେ ଜାଗାରେ କିଛି ଅଛନ୍ତି, ସେମାନଙ୍କ ସହିତ, ସେମାନେ ବହୁତ ଦୁଃଖୀ ଗରିବ ଲୋକ, ଯେତିକି ଦୁଃଖୀ ଗରିବ ଲୋକଙ୍କ ସହିତ ନୂଆବର୍ଷ ପାଳନ କଲୁ। ଆମେ ଚାହିଁଲୁନି କି ଯେ ମୌଜ ମସ୍ତି କରିବୁ। କରୋନା ଭଳିଆ ଏଇ ଯେଉଁ ଗୋଟେ ମହାମାରୀ ଯାଇଛି, ସେଇ ମହାମାରୀ ସମୟରେ ଆମେ ସମସ୍ତେ ଚେଷ୍ଟା କଲୁ ଦୁଃଖୀ ଗରିବଙ୍କ ସହିତ ନୂଆବର୍ଷ ପାଳନ କରିକି ଆମେ ନିଜକୁ ଉପଭୋଗ ଏମିତି କରିକି ଯେଉଁ ନୂଆ ବର୍ଷ ଏ ଯେଉଁ ଗୋଟେ ମାସ ଅଛି 2021ର ଜାନୁଆରୀ ମାସଟା, ଆମେ ଜାନୁଆରୀ ମାସରେ ପ୍ରତିଦିନ ଗୋଟେ ଗୋଟେ ପ୍ରୋଗ୍ରାମ କରିବୁ ବୋଲି ଭାବିଛୁ।